ଟିଟୋ ସହଯୋଗୀ ବାପୁ ପରିଡ଼ା ଗିରଫକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ କାଦୁଅ ଫିଙ୍ଗା। ବାପୁ ପରିଡ଼ାର ବିଜେଡି ସହ ଲିଙ୍କ ଥିବା ନେଇ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଏ ପ୍ରସଙ୍ଗରେ ଆଜି ମୁହଁ ଖୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବାପୁ ପରିଡ଼ାକୁ ମଞ୍ଜିରୁ ମହାଦ୍ରୁମ କରିଛି ବିଜେଡି। ଟିଟୋକୁ ମହାଦ୍ରୁମ କରିବାରେ ବିଜେଡି ନେତାଙ୍କ ହାତ ଅଛି। ତେବେ କାହା ହାତ ଅଛି ତାହା କେନ୍ଦ୍ରାପଡ଼ା ଲୋକ ଓ ଓଡ଼ିଶାବାସୀ ଜାଣନ୍ତି ଏବଂ ପୋଲିସ ସେମାନଙ୍କ ବିରୋଧରେ ମୋକଦ୍ଦମା କରି ଜେରା କରୁ ବୋଲି ପୃଥ୍ୱୀରାଜ କହିଛନ୍ତି। ସେପଟେ ପୃଥ୍ୱୀରାଜଙ୍କ ଏଭଳି ଅଭିଯୋଗର ଜବାବ ଦେଇଛନ୍ତି ଦାମଙ୍କ ପୁଅ ତଥା ବିଜେଡି ସମ୍ପାଦକ ସମ୍ବିତ ରାଉତରାୟ। ସେ କହିଛନ୍ତି, ବିଜେଡି କାହାକୁ ପୃଷ୍ଠପୋଷକତା ଦେଇନି। ଅପରାଧୀମାନେ ସବୁବେଳେ ବଡ଼ ଗଛର ଆଶ୍ରୟ ଖୋଜନ୍ତି। ତେଣୁ ବାପୁ ପରିଡ଼ା ବିଭିନ୍ନ କାର୍ଯ୍ୟକ୍ରମରେ ବିଜେଡି ଅଫିସରେ ଛିଡ଼ା ହୋଇଛି। ହେଲେ ନବୀନ ବାବୁ ନା କି ଆମେ ତାକୁ ପୃଷ୍ଠପୋଷକତା ଦେଇନୁ ବୋଲି କହିଛନ୍ତି ସମ୍ବିତ। ବାପୁ ଗିରଫ ମାମଲାରେ ପୋଲିସକୁ କିଛି ସୁରାକ ମିଳିଥିବାରୁ ତାକୁ ଗିରଫ କରାଯାଇଛି। ବାପୁର ଟିଟୋ ସହ ସମ୍ପର୍କ ନେଇ ଆମେ କିଛି ଜାଣିନଥିଲୁ ବୋଲି ସମ୍ବିତ କହିଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ଅନେକ ଲୋକ ତାକୁ ପୃଷ୍ଠପୋଷକତା ଦେଇକି ଗ୍ୟାଙ୍ଗଷ୍ଟାର ଟିଟୋକୁ ଆଜି ପର୍ଯ୍ୟନ୍ତ ଉଠେଇକି ରଖିଥିଲେ, ବଞ୍ଚେଇକି ରଖିଥିଲେ। ଯେ ବିଜୁ ଜନତା ଦଳର କେଉଁ ନେତାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଏକଥା ପୁରା ରାଜ୍ୟବାସୀ ଜାଣିଛନ୍ତି, କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି। ତାଙ୍କ ଦଳର ଯେଉଁ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ସେଇଭଳି ସମାନ ଭାବରେ ଫୌଜଦାରୀ ମୋକଦ୍ଦମା ଢଙ୍ଗରେ ତାଙ୍କୁ ବି ଇଣ୍ଟରୋଗେସନର ପରିସରଭୁକ୍ତ କରାଯାଉ।
ନା, ଆମେ କେହି ବିଲକୁଲ, ମୁଁ କି ଅନ୍ୟମାନେ କେହି ଆମେ ଜାଣିନଥିଲୁ ଟିଟୋ ସହିତ ତାର କିଛି ସମ୍ପର୍କ ଅଛି ବୋଲି। ଯେତେବେଳେ ପୋଲିସ ଆରେଷ୍ଟ କଲା, ମୁଁ ପୋଲିସକୁ ପଚାରିଥିଲି ଯେ କ'ଣ ରିଜନଟା କ'ଣ। ସେମାନେ କହିଥିଲେ ଅତୀତରେ ଗୋଟେ ହେଇଥିଲା ଗୋଟେ ବମିଂ କେସ୍, ସେଇ ବାବଦରେ ତାକୁ ଆରେଷ୍ଟ କରାହେଇଛି। ନିଜେ ପୋଲିସ ମୋତେ କହିଛି। ପାରାଦୀପରୁ ବାହାରିଲେ ଆପଣ କେନ୍ଦ୍ରାପଡ଼ା ରାସ୍ତା ଦେଇ ଯିବେ, ତ ସମ୍ପର୍କଟା ରହିବାଟା ସ୍ୱାଭାବିକ। କାହାର କାହା ସହ ରହିବା ଆଦୌ କିଛି ମାନେ ଆଶ୍ଚର୍ଯ୍ୟ ହେଲା ଜିନିଷ କିଛି ନାହିଁ। ସେ କଥା ମୁଁ କିଛି କହି, ପୋଲିସ ତା ତଦନ୍ତ କରୁଛି, ପୋଲିସ ତାକୁ ଆରେଷ୍ଟ କରିଛି, ପୋଲିସ ସେ ବାବଦରେ କହିପାରିବ ଏବଂ ଭବିଷ୍ୟତରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ଚକ୍ରାନ୍ତ ହେଇଛି କି ପ୍ରକୃତରେ ସେ ସଂଶ୍ଳିଷ୍ଟ ଅଛି।